ନୂଆଁଖାଇ ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସବୁ ବର୍ଗର ଲୋକ, ବିଶେଷ କରି ଚାଷୀ ଭାଇମାନଙ୍କୁ ନୂଆଁଖାଇ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ଉନ୍ନତି ପାଇଁ ପ୍ରାର୍ଥନା କରିଛନ୍ତି ନରେନ୍ଦ୍ର ମୋଦି। ସେହିପରି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଟ୍ୱିଟ୍ କରି ସେ କୃଷକ ଭାଇମାନଙ୍କର ସମୃଦ୍ଧି ସହ ରାଜ୍ୟର ପ୍ରଗତି କାମନା କରିଛନ୍ତି। ସେହିପରି ନୂଆଁଖାଇ ତିହାର ଏବଂ ଜୁହାର ଭେଟଘାଟ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟରରେ ଭିଡିଓ ବାର୍ତ୍ତା ଜରିଆରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇବା ସହ କୃଷକମାନଙ୍କର ସମୃଦ୍ଧି କାମନା କରିଛନ୍ତି ନବୀନ। ସେପଟେ ସମସ୍ତଙ୍କୁ ନୂଆଁଖାଇ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ନୂଆଁଖାଇ ଜୁହାର କରିବା ସହ ଜୟ ମା ସମଲେଇଙ୍କ ନିକଟରେ ସମସ୍ତଙ୍କ ଶୁଭ ମନାଇଛନ୍ତି ଧର୍ମେନ୍ଦ୍ର। ସେପଟେ ନୂଆଁଖାଇ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ଏଥିସହ ମା ସମଲେଶ୍ୱରୀଙ୍କ ନିକଟରେ ସମସ୍ତଙ୍କର ଶୁଭ ମନାଇଛନ୍ତି। ଗଣପର୍ବ ନୂଆଁଖାଇ ପାଇଁ ରାଜ୍ୟବାସୀଙ୍କ ଶୁଭେଚ୍ଛା ଜଣାଇବା ସହ ଭଲ ଅମଳ ଏବଂ ଚାଷୀଙ୍କ ସମୃଦ୍ଧି କାମନା କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର।